ହାଙ୍ଗଝୋ ଏସୀୟ କ୍ରୀଡ଼ାରେ ସେଞ୍ଚୁରୀ ମାରିଲା ଭାରତ। 100 ଛୁଇଁଲା ଭାରତର ମେଡାଲ ସଂଖ୍ୟା। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 100 ଛୁଇଁଛି। ମହିଳା କବାଡ଼ିରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଏଥିସହ ଏସୀୟ କ୍ରୀଡ଼ାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ଭାରତର 100ତମ ପଦକ ଭେଟି ଦେଇଛନ୍ତି ମହିଳା କବାଡ଼ି ଦଳ। ଫାଇନାଲ ଚାଇନିଜ୍ ତାଇପେଇକୁ ଭାରତୀୟ ମହିଳା ଦଳ ହରାଇ ଦେଇଥିଲେ। ଏବେ ସୁଦ୍ଧା 25 ସ୍ୱର୍ଣ୍ଣ, 35 ରୌପ୍ୟ ଏବଂ 40 ବ୍ରୋଞ୍ଜ ସହିତ ଭାରତ 100 ପଦକ ପାଇଛି। ସକାଳୁ ତୀରନ୍ଦାଜିରେ ଦୁଇଟି ସ୍ୱର୍ଣ୍ଣ ପାଇଛି ଭାରତ। ପୁରୁଷ କମ୍ପାଉଣ୍ଡ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତର ଓଜାସ ପ୍ରବୀଣ। ଅଭିଷେକ ବର୍ମାଙ୍କୁ ହରାଇ ସେହି ଗୋଲ୍ଡ ମେଡାଲ ଜିତିଛନ୍ତି। ଅଭିଷେକ ବର୍ମା ରୌପ୍ୟ ପଦକ ହାସଲ କରିଛନ୍ତି। ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ମଧ୍ୟ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଦକ୍ଷିଣ କୋରିଆର ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ସ୍ୱର୍ଣ୍ଣ ଜିତିଛନ୍ତି ଜ୍ୟୋତି ସୁରେଖା। ଏହି ସମାନ ଇଭେଣ୍ଟରେ ଭାରତର ଆଦିତି ସ୍ୱାମୀଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ପଦକ ବୀରଙ୍କୁ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି।
मैं बहुत खुश हूँ कि मैंने जो सोचा था कि ऐसा मैं शूट करूँगी, मतलब शूटिंग प्रोसेस हो या जो भी सेटिस्फैक्शन मिलती है मुझे शूट करके, वो मैं ले पाई। एंड उसके साथ साथ 3 गोल्ड मेडल भी आए हैं, तो बहुत ही ज़्यादा खुश हूँ एंड थैंकफुल हूँ बहुत सारे लोगों के लिए जिन्होंने मुझे सपोर्ट किया, एंकरेज किया थ्रू आउट my journey, ताकि आज मैं ये जीत सकूँ।
एशियन गेम्स में एक सिल्वर और गोल्ड दोनों इंडिया के पास और फाइनल इंडिया के साथ, बहुत बड़ी बात है इंडिया के लिए। पहले तो मैं बाकी स्पोर्ट्स प्लेयर्स को भी कॉन्ग्रेचुलेशंस कहूँगा, उनके भी मेहनत की वजह से ये सब हुआ है। और 100 इंडिया के लिए बहुत बड़ा एक नंबर है और बहुत प्राउड फील होता है कि इंडिया भी अभी ग्रो कर रहा है और ऐसे ही ग्रो करते रहेगा।